ମିଳୁଛି, ବହୁତ ସାରା ଜାଗା ଅଛି, ଦେଖିବା ସବୁ କ'ଣ କ'ଣ ଅଛି। ଆପଣଙ୍କୁ ଗୋଟି ଗୋଟି କରିକି
मंदिर है। जब संजीवनी बूटी लेने आए थे हनुमान जी, तो उन्होंने एक पैर यहाँ रखा था, दूसरा पैर कसोग में, तो पूरा पहाड़ नीचे धंस गया था। तो इसी के लिए बजरंग बली के लिए जाना जाता है। इसका उद्घाटन अभिषेक बच्चन ने किया हुआ मूर्ति का।
ସେଇଟା ବର୍ତ୍ତମାନ କମ୍ପ୍ଲିଟ୍ ହେଇସାରିଛି। ବର୍ତ୍ତମାନ ଆମେ ଯିବୁ ନେକ୍ସଟ ଟ୍ରିପ୍, ନେକ୍ସଟ।
ଆପଣମାନେ ଗୋଟେ ଥର ରାସ୍ତାର ଭ୍ୟୁକୁ ଦେଖନ୍ତୁ, ପୁରା ପାହାଡ଼ କଟା ହେଇକି ତଳେ କେତେ ରାସ୍ତା। ଏମାନେ ପୁରା ପାହାଡ଼ ଉପରେ ହିଁ ଯାଉଛନ୍ତି, ପାହାଡ଼ ପାହାଡ଼ ଦେଇକି। ଆପଣ ସାମ୍ନାକୁ ଦେଖନ୍ତୁ, ଦେଖିପାରିବେ ପୁରା ଉଞ୍ଚା ଉଞ୍ଚା ପାହାଡ଼ ଅଛି। ଆଉ ଏ ଗଛ ଗୁଡ଼ାକର ହାଇଟ୍ରୁ ଆପଣ ଜାଣିପାରୁଥିବେ କେତେ ତଳ ପର୍ଯ୍ୟନ୍ତ ଯାଇଛି। ମୁଁ ଯେବେ ବି କିଛି ରାସ୍ତାର ଭିଡ଼ିଓ ଆସେ, ମୁଁ ତା ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ପକାଇଦିଏ ଆଉ ରାସ୍ତାର ସ୍ପିଡ଼୍ ଟିକେ ବଢ଼େଇ ଦେଇଥାଏ। କିନ୍ତୁ ଏଇଠି ମୁଁ ଜମା ବି ସେମିତି କିଛି କଲିନି। ମୋତେ ବି ଲୋକେସନଟା ଦେଖିବାର ଥିଲା, ମଜା ନେବାର ଥିଲା। ଆପଣମାନେ ବି ଦେଖନ୍ତୁ, ମଜା ନିଅନ୍ତୁ। ଲୋକେସନଟା ବହୁତ ସୁନ୍ଦର ହେଇଛି ଆଉ ଭ୍ୟୁ ତ ଏତେ ସୁନ୍ଦର ଆସୁଛି, ତ ମାନେ ଏକ୍ସପ୍ଲେନ୍ କରିହେବନି କେତେ ବଢ଼ିଆ ଆସୁଛି। ଆଉ ରାସ୍ତା ସାଇଡ଼୍ରେ ଗୋଟେ ଦୋକାନ ଦେଖାଗଲା, କିଛି ଖାଇବାକୁ ତ ରଖିଲେନି। ଆଉ ଗୋଟେ ଗୋଟେ ଗାଡ଼ି ଆସୁଛି, ବେଶୀ ଲୋକ ବୋଧେ ଯାଉନାହାନ୍ତି, କାହିଁକିନା ଏଇଟା ପୁରା ପାହାଡ଼ ଉପରେ। ବେଶୀ କିଛି ମୁଁ କହିବିନି, ବାପି ଭାଇଙ୍କ ମୁହଁ ହିଁ। ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବେ ଆପଣମାନଙ୍କର ପ୍ରିୟ, ଆଜି ବ୍ଲଗ୍ଟି ଷ୍ଟାର୍ଟ କରିବେ ବାପି ଭାଇ। ଏବେ ଆଫ୍ରିକାରେ ନାହାନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି, ସିଏ ଏବେ ଇଣ୍ଡିଆ ଯାଇଛନ୍ତି। ଆଉ ଆପଣମାନେ ଦେଖିପାରୁଥିବେ ତାଙ୍କର ଯେଉଁ ଛୋଟ ଛୋଟ ହରକତ, ସେଇଟା କରିବାକୁ ଏଠି କେହି ନାହାନ୍ତି। ଆଜି ସଣ୍ଡେରେ ବି ଆମେ ଆଜି ଘରେ ଅଛୁ, କୁଆଡ଼େ ଯାଇନୁ। ଆକ୍ଚୁଆଲି ସେ ଗଲାବେଳେ ଆମ ଗାଡ଼ିର ଚକାଟାକୁ ନେଇକି ପଳେଇଛନ୍ତି। ସେ ଆଜି ଯାଉଛନ୍ତି ସିମଲା, ସିମଲା ଯାଉଛନ୍ତି। ଆଉ ମୁଁ ତାଙ୍କୁ କହିଥିଲି କି ସେ ଯୁଆଡ଼େ ସୁଆଡ଼େ ଯାଉଛନ୍ତି, ଆମମାନଙ୍କୁ ବି ନେଇକି ଟିକେ ଦେଖେଇବେ। ତ ସେଥିପାଇଁ ଆଜିର ବ୍ଲଗ୍ ସିଏ ଷ୍ଟାର୍ଟ କରିବେ। ଷ୍ଟାର୍ଟ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯେଉଁଥିପାଇଁ କି ଆମର ଛୋଟ ୟୁଟ୍ୟୁବ୍ ଫ୍ୟାମିଲି।
ସିମଲା ହନୁମାନ ଟେମ୍ପୁଲ। ଆପଣମାନେ ଭାବୁଥିବେ ମୁଁ ଘାନାରେ ଅଛି, କିନ୍ତୁ ମୁଁ ଇଣ୍ଡିଆ ଆସି ସାରିଛି। ଆଉ ଆମର ଯିଏ ଫେଭରାଇଟ୍ ୟୁଟ୍ୟୁବର, ତାଙ୍କୁ ଆମେ ଛାଡ଼ିକି ବର୍ତ୍ତମାନ ଆସିଛୁ ଘାନାରେ। ବର୍ତ୍ତମାନ ଚାଲନ୍ତୁ ଯିବା ଆଉ ଦେଖିବା।
ଏଇଠୁ ଖାଲି ଆପଣମାନେ ଗୋଟେ ଜିନିଷ ଦେଖନ୍ତୁ, ଭ୍ୟୁ। ଆପଣମାନେ ଏଇ ରାସ୍ତାରୁ ଦେଖିକି ଜାଣିପାରୁଥିବେ କି ମୁଁ କହିବିନି ଏଇଟା କେତେ ଉଞ୍ଚାରେ ରାସ୍ତାଟା ଅଛି, ତଳକୁ କେତେ ଫୁଟ ଖାଲ ଅଛି, ସେଇଟା ଯିଏ ଅଛନ୍ତି ସିଏ ହିଁ କହିପାରିବେ। ଏଇଠି ବାପି ଭାଇକି ଭୋକ ଲାଗିଲା ରାସ୍ତାରେ ଗଲାବେଳେ, ସେ ଗୋଟେ ହୋଟେଲ ଭିତରକୁ ଆସିଲେ ଖାଇବା ପାଇଁ। କିନ୍ତୁ ସିଏ ଏତେ ପ୍ରେଜେଣ୍ଟ ମାଇଣ୍ଡ ତାଙ୍କର ନାହିଁ, ସେ କ'ଣ ଖାଇଲେ ଆମକୁ ଦେଖିବା ପାଇଁ, କାଳେ ତାଙ୍କ ପେଟ କାମୁଡ଼ିବ, ସେ ଏକା ଏକା ସବୁ ଖାଇଗଲେ।
ମାରୁତି? କୁଆଡ଼େ ଯାଇଛୁ?
ଏବେ ଖାଇସାରିକି ସେ ବାହାରିବେ।
କୁଆଡ଼େ ଯାଇଛୁ?
ଏଇଠି ଦେଖିଲେ ଗୋଟେ ବଳଦଟେ, ପୁରା ତାଙ୍କ ଭଳିଆ ଦେଖାଯାଉଥିଲା। ସେ ପାଖକୁ ଯାଇ ଦେଖିଲେ, ସେ ସିଏ ନୁହଁ ତ। ତାପରେ ସେ ବାହାରିବେ ଏବେ ଖାଇସାଇଲେ।
ଆମେ ଏଟାକୁ 120 କିଲୋମିଟର ଦୂରରୁ ଦେଖୁଥିଲୁ, ଫାଇନାଲ୍ ସେଇ ଜାଗାରେ ଆସିକି ପହଞ୍ଚି ଯାଇଛୁ। ଆକ୍ଚୁଆଲି ଆମେ ଆସିଛୁ 120 କିଲୋମିଟର ଦୂରକୁ, ମାତ୍ର 20 କିଲୋମିଟର ଆମେ ପ୍ଲେନ୍ ରୋଡ଼ରେ ଆଇଛୁ, ବାକି 100 କିଲୋମିଟର ଆମେ ପାହାଡ଼ ଉପରେ ଖାଲି ଆଇଛୁ। ଏତେ ଡିଫିକଲ୍ଟ ହେଲା ଆସିବାଟା, ଦୁଇଥର ତ ମୋତେ ଭୋମିଟିଂ ହେଇଯାଇଛି। ଦେଖିପାରନ୍ତୁ, ଆଉ ମାତ୍ର ଗୋଟେ।
ଏତେ ଗୁଡ଼ାକ ଗାଡ଼ି ବାପି ଭାଇଙ୍କୁ ଫଲୋ କରୁଛନ୍ତି ନା କ'ଣ? ନାଇଁ ନାଇଁ, ଏମାନେ ବି ସମସ୍ତେ ହନୁମାନଜୀଙ୍କ ଦର୍ଶନ ପାଇଁ ଆସିଛନ୍ତି ବୋଧେ, ମୁଁ ତ ସିଓର ନୁହେଁ। ଇଏ ମୋତେ ଖାଲି କହିକି ଯାଇଥିଲେ କି ହନୁମାନଜୀଙ୍କ ପାଖକୁ ଯାଉଛନ୍ତି। ଏମାନେ ଯାଉଛନ୍ତି ମାନେ ଏମାନେ ବୋଲିକି ଦିଦି ଯାଉଛନ୍ତି, ଭାଇ ଯାଉଛନ୍ତି, ଆଉ ଦିଦିଙ୍କର ଗୋଟେ ଛୋଟ ବାଛୁରୀଟେ ଅଛି, ଯାହାକୁ ଆପଣମାନେ ଦେଖିପାରିବେ। ଏତେ ଫ୍ରିକ୍ୱେଣ୍ଟ ଆଉ କନଫିଡେନ୍ସ ସହିତ ସେ କଥା ହେଉଛି, 8 ବର୍ଷର ଛୁଆଟେ, ମାନେ ମୁଁ ବି କଥା ହେଇପାରିବିନି, ମୋତେ ଡର ଲାଗୁଛି, ମୋର ସାହସ ହେଉନି, କିନ୍ତୁ ଏତେ ଫ୍ରିକ୍ୱେଣ୍ଟ କଥା ହେଉଛି, ଆପଣମାନେ ତାର ଛୋଟ ଛୋଟ କଥା ଶୁଣିଲେ ବି ଜାଣିପାରିବେ।
ରାଫି, ଭିଉଟା ଦେଖ।
पापा, डैडी, डैडी, अरे यार, इनको गाने की पड़ी है फालतू में।
ଆସିକି ଛିଡ଼ା ହେଇଛି, ଏମିତି ଲାଗୁଛି ଯେ ମୁଁ ବାଦଲ ଉପରେ ଆସିକି ଛିଡ଼ା ହେଇଛି।
ଆମେ ଆକ୍ଚୁଆଲି ଟିକେଟଟା ବୁକ୍ କରିଛୁ ସେଇଥିରେ, କିନ୍ତୁ ଏତେ ଡର ଲାଗୁଛି ମୋତେ, ସେଥିଲାଗି ଆମେ ଟିକେଟ୍ କ୍ୟାନସଲ୍ କରିଦେଲୁ। ମୁଁ ସେଇ ଉପରକୁ ଯିବିନି। କିନ୍ତୁ ବହୁତ ସାରା ଚିଜ୍ ଅଛି, ଆପଣଙ୍କୁ ଗୋଟେ ଗୋଟେ କରିକି ଦେଖେଇବି। ଦେଖନ୍ତୁ, ଯେଉଁଟାକି ସେଇଟା ତ ମୁଁ କ'ଣ ନାଁ ଜାଣିନି, ଖାଲି କରିଦେଇଥିଲି। ତାପରେ ଏଇଠି କ୍ୟାନୋ ବି ଦେଖନ୍ତୁ ସେଇ ଜାଗାରେ ଅଛି। ଏଇଠି ମଟର ରାଇଡ଼ର ଅଛି, ରାଇଡ଼ିଂ ଅଛି। ତାପରେ ସେଠି ସ୍କିପ୍ ହାଇ ଜମ୍ପ ଗୋଟେ ଅଛି ସେଇଠି, କିନ୍ତୁ ଦେଖାଯାଉନି ପର୍ଟିକୁଲାର। ସେଇ ଜାଗାଟାକୁ ଗଲା ପରେ ମୁଁ ଦେଖେଇବି। ଏଠି ଯେଉଁ ଯାଉଛନ୍ତି ସେଇଠିକି ସେପଟକୁ, ଆକ୍ଚୁଆଲି ଦେଖନ୍ତୁ, ସେଫ୍ଟି ବେଲ୍ଟ ସବୁ ସେଇପଟେ ସବୁ ରହିଯାଉଛି। ସେଥିଲାଗି ସେ ଧୀରେ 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 ସବୁ ସେଫ୍ଟି ବେଲ୍ଟ ଏପଟକୁ ସିଫ୍ଟ କରୁଛନ୍ତି। ଆଉ ଜଣେ ବି ୱେଟିଂରେ ଅଛି ଯିବା ପାଇଁ। ମେ ବି ଦେଖିଦିଅନ୍ତୁ। ଏତେ ସୁନ୍ଦର ଭ୍ୟୁ ଗୋଟେ ଏଇଟା, ମାନେ ବହୁତ ବଢ଼ିଆ ଜାଗାଟା। ସେପଟେ ଦେଖନ୍ତୁ, ବାଦଲ ପୁରା ପୁରା କଭର କରିଦେଲାଣି। ମୋତେ ଯାହା ଲାଗୁଛି ଆଉ କିଛି ସମୟ ପରେ ଆମକୁ ବି ବାଦଲ। ଏଇଟା ଆମେ ଘାନାରେ ବହୁତ ଏନ୍ଜୟ କରୁଛୁ। ଫାଇନାଲି ଇଣ୍ଡିଆରେ ମୋତେ ହିମାଚଳ ପ୍ରଦେଶରେ ଗୋଟେ ଭଲ ଜାଗାରେ ମିଳିଯାଇଛି। ଜାଗାର ନାଁ ହେଉଛି କୁଫ୍ରି। ଏଇଟା ତ ମୁଁ ଆସିନଥିଲି କେବେ, ଫାର୍ଷ୍ଟ ଟାଇମ୍ ଆଇଛି। ଆକ୍ଚୁଆଲି ଇଣ୍ଡିଆରେ ମୁଁ ବହୁତ କିଛି ଜାଗା ବୁଲିନି, ଫାର୍ଷ୍ଟ ଟାଇମ୍ ବାହାରକୁ ଧୀରେ ଧୀରେ ଆସିଛି। ଚାଲନ୍ତୁ ଦେଖିବା ଗୋଟେ ଗୋଟେ ଜାଗା କରିକି ଆଉ ଖୁବ୍ ଏନ୍ଜୟ ନେବା। ମୋର ବହୁତ ଇଚ୍ଛା ସେ ଗାଡ଼ିରେ ବୁଲିବା ପାଇଁ। ଉଫ୍ ଓ ୱାଓ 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 ୱାଓ! ଆଜି ତ ପାକ୍କା ଏଇଥିରେ ମୁଁ ବୁଲିବି। ମିରର ୱେକୁ ଆଇଛୁ। ମିରର we ଏମିତି ଗୋଟେ ଜାଗାରେ ପଶି ଯାଇଛୁ, ବର୍ତ୍ତମାନ ସବୁଆଡ଼େ ରାସ୍ତା ଦେଖାଯାଉଛି, କିନ୍ତୁ ସେଇ ଭିତରେ ଗୋଟିଏ we ଅଛି ମାତ୍ର। କିନ୍ତୁ ଦେଖନ୍ତୁ, ଏଇଠି ରାସ୍ତା ଦେଖାଯାଉଛି, ପୁରା ଲାଷ୍ଟ ପର୍ଯ୍ୟନ୍ତ ରାସ୍ତା ଦେଖାଯାଉଛି। ଦେଖନ୍ତୁ, କିନ୍ତୁ ଦେଖିଲା ଆସିବୁ ଏଠି ମିରର। ଚାଲନ୍ତୁ ଦେଖିବା। ହାତ ମାରିକି
ପ୍ରିନ୍ସ ଅକେଲା ଜାଣ କହିଲେ।
ଆକ୍ଚୁଆଲି ଏଇ ହାଉସଟା ହେଉଛି ମିରର ହାଉସ୍। ଏତେ ସୁନ୍ଦର ଭାବରେ ଆଉଛି। ୱାଓ ୱାଓ ୱାଓ!
मैं ज़्यादा देर नहीं रहना चाहूंगा, पूरा दिमाग मेरा।
वाह। ଏମିତି ଲାଗୁଛି ପୃଥିବୀଟା ବୁଲୁଛି, ପୃଥିବୀ ମଝିରେ ମୁଁ ଛିଡ଼ା ହେଇଛି। What a beautiful place! Wow! Amazing place. ଆମର ଯେଉଁ ଫାଷ୍ଟ ଡେଷ୍ଟିନେସନ୍ ଥିଲା ସେଇଟା ସରିଯାଇଛି। ସେଇଟା ହିମାଚଳ ପ୍ରଦେଶ କୁଫ୍ରି, ସେଇଟା ବର୍ତ୍ତମାନ କମ୍ପ୍ଲିଟ୍ ହେଇସାରିଛି। ବର୍ତ୍ତମାନ ଆମେ ଯିବୁ ନେକ୍ସଟ ଟ୍ରିପ୍, ନେକ୍ସଟ ଡେଷ୍ଟିନେସନ୍ କେଉଁଟା? ସେଇଟା ଆମର ସିମଲା। ଆକ୍ଚୁଆଲି ସିମଲା ନାଁଟା ଆକ୍ଚୁଆଲି ମୋର ମନେ ନାହିଁ। ଚାଲନ୍ତୁ ଦେଖିବା, ସେଠି ଦେଖିକି ଆମେ କଣ୍ଟିନ୍ୟୁ ଆପଣଙ୍କୁ କରିବୁ। ଚାଲ।